ନିର୍ବାଚନ ପରିପ୍ରେକ୍ଷୀରେ ନୟାଗଡ଼ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ମାରାଥନ ପ୍ରଚାର।
ମନ୍ତ୍ରୀ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ସଭା ଶୋଭାଯାତ୍ରା କରିବା ସହିତ ବିଜେଡି ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଦଳୀୟ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ମନ୍ତ୍ରୀ ଲୋକଙ୍କୁ ଅନୁରୋଧ କରିଛନ୍ତି।
ମନ୍ତ୍ରୀ ମାରାଥନ ପ୍ରଚାରରେ ସାମିଲ ହୋଇଥିଲେ ଅଧ୍ୟକ୍ଷ ପ୍ରାର୍ଥିନୀ ନିରୁପମା ଖଟେଇ ଏବଂ ବିଭିନ୍ନ ୱାର୍ଡର କାଉନସିଲର ପ୍ରାର୍ଥୀମାନେ।
ପୌର ନିର୍ବାଚନ ପାଇଁ ସରଗରମ ହୋଇଛି ନୟାଗଡ଼ ରାଜନୀତି। ଜୋର ଧରିଛି ପ୍ରଚାର, ମଇଦାନକୁ ଓହ୍ଲାଇଲେଣି ଆଗଧାଡ଼ିର ନେତା ଓ ନେତ୍ରୀମାନେ।
ବିଶେଷ କରି ନୟାଗଡ଼ ମ୍ୟୁନିସିପାଲିଟିରେ ବିଜେପି ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଉଛି। ମ୍ୟୁନିସିପାଲିଟି ଅଧିକାର ପାଇଁ ଏଥର ଦଳ ଅଣ୍ଟା ଭିଡ଼ିଛି।
ଯାହାକୁ ନେଇ ସରଗରମ ହୋଇଉଠିଛି ରାଜନୈତିକ ମାହୋଲ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ଜିଲ୍ଲାସ୍ତରୀୟ ଆଗଧାଡ଼ିର ନେତା ଓ ନେତ୍ରୀମାନେ।
ସହରର ବିଭିନ୍ନ ୱାର୍ଡ ବୁଲି ଦଳୀୟ ନେତାମାନେ ଲୋକଙ୍କୁ ଭେଟିବା ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ମାଧ୍ୟମରେ ଭୋଟରକୁ ଭୋଟ ଭିକ୍ଷା କରୁଛନ୍ତି।
ବିଜେପି ନେତ୍ରୀ ଇରାନୀ ରାୟଙ୍କ ନେତୃତ୍ୱରେ ଦଳୀୟ ଅଧ୍ୟକ୍ଷା ପ୍ରାର୍ଥୀଙ୍କ ସହ କାଉନସିଲର ପ୍ରାର୍ଥୀମାନେ ବିଭିନ୍ନ ୱାର୍ଡରେ ଡୋର ଟୁ ଡୋର ବୁଲି ଭୋଟରଙ୍କୁ ଭୋଟ ମାଗୁଛନ୍ତି।
କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ପରିସରରେ ଥିବା ଜିଲ୍ଲା ପ୍ରେସ୍ କ୍ଲବଠାରେ ପ୍ରେସ୍ କ୍ଲବର ସଭାପତି ସତ୍ୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ କେନ୍ଦୁଝର କଳିଙ୍ଗ ଟିଭିର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ଏହି ସଭାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହିତ ବିଗତ ଦିନରେ ଅକ୍ଷୟ ପାଢ଼ୀଙ୍କ ସହିତ କଟିଥିବା ବହୁ ସ୍ମରଣୀୟ ଦିନଗୁଡ଼ିକୁ ମନେ ପକାଇ ଦୁଃଖ ପ୍ରକଟ କରିଥିଲେ ସମସ୍ତେ।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ କଲ୍ୟାଣୀଠାରେ ସୂର୍ଯ୍ୟ ମନ୍ଦିରର ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
3 ଦିନ ଧରି ଅନୁଷ୍ଠିତ ହୋଇଥିଲା କଳସ ଯାତ୍ରା। ବିଗ୍ରହମାନଙ୍କର ପୂଜାବିଧି ଓ ଯଜ୍ଞାରମ୍ଭ ଏବଂ ପୂର୍ଣ୍ଣାହୁତି ଆଦି ବିଧି ନୀତି ନିୟମର ଅନୁସାରେ ସମ୍ପନ୍ନ ହୋଇଥିଲା।
ଏହି ଯଜ୍ଞରେ ବହୁ ସଂଖ୍ୟକ ଦୂରଦୂରାନ୍ତରୁ ବହୁ ଭକ୍ତମାନେ ସମାଗମ ହୋଇଥିଲେ।
କେନ୍ଦୁଝର ଜିଲ୍ଲା ପାର୍କ ଲାଇନ୍ଠାରେ ଥିବା ହ୍ୟାଣ୍ଡବଲ୍ ପଡ଼ିଆଠାରେ ଆରମ୍ଭ ହୋଇଛି 34ତମ ଜିଲ୍ଲାସ୍ତରୀୟ ପୁରୁଷ ମହିଳା ଦିବାରାତ୍ରି ଚାମ୍ପିଅନସିପ୍।
ଚାମ୍ପିଅନସିପ୍ରେ 400ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଖେଳାଳି ଯୋଗ ଦେଇଥିଲେ।
ଏହି ଖେଳରେ ଭଲ ପ୍ରଦର୍ଶନ କରିଥିବା ଖେଳାଳି ରାଜସ୍ଥାନର ଜୟପୁରରେ ଓଡ଼ିଶା ଦଳରେ ସାମିଲ ହେବାର ସୁଯୋଗ ପାଇବେ।
କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ପିପିଲିଆଠାରେ କାର୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଛି।
ଡ୍ରାଇଭର ସମେତ 2 ଆହତ। ଆହତମାନଙ୍କୁ ପ୍ରଥମେ ପିପିଲିଆ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ରାୟଗଡ଼ା ଜିଲ୍ଲାର କାଶୀପୁର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସରସ୍ୱତୀ ମାଝୀଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ରାୟଗଡ଼ା ଜିଲ୍ଲା ବିଜେଡି ଦଳ ପକ୍ଷରୁ ମନୋନୀତ କରାଯାଇଛି।
ରାଜ୍ୟ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରସ୍ୱତୀ ମାଝୀଙ୍କ ନାଁକୁ ସୁପାରିଶ କରିଥିବା ନେଇ ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ ସୂଚନା ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାର 22 ଗୋଟି ଜିଲ୍ଲା ପରିଷଦ ଜୋନ୍ ଭିତରୁ ବିଜେଡି 16 ଗୋଟି ଆସନ ଏକାକୀ ଜିଲ୍ଲା ପରିଷଦ ଗଠନ କରିବାରେ ସକ୍ଷମ ହୋଇଛି।
ଦକ୍ଷିଣାଞ୍ଚଳ ଓଡ଼ିଶା ବିତରଣ ଲିମିଟେଡ୍ ଆନୁକୂଲ୍ୟରେ 51ତମ ଜାତୀୟ ସୁରକ୍ଷା ଦିବସର ଉଦଯାପନ କାର୍ଯ୍ୟକ୍ରମ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି।
ଜୟପୁର ପ୍ରତ୍ୟେକ ବିଦ୍ୟୁତ ବିଭାଗରେ ଅନୁଷ୍ଠିତ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମରେ ଜୟପୁର ଅଧୀକ୍ଷଣ ଯନ୍ତ୍ରୀ ମନ୍ମଥନାଥ ମିଶ୍ର ଏବଂ ନିର୍ବାହୀ ଯନ୍ତ୍ରୀ ବରୁଣ ଚୌଧୁରୀ ଉପସ୍ଥିତ ଥିଲେ।
ବିଭିନ୍ନ ସୁରକ୍ଷା ସଚେତନତାର ଭାଗ ନେଇଥିବା ପ୍ରତିଯୋଗୀ ଏବଂ ସଦାସର୍ବଦା ସୁରକ୍ଷିତ କାର୍ଯ୍ୟ କରୁଥିବା ବିଦ୍ୟୁତ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଛି।
କାର୍ଯ୍ୟକ୍ରମଟି ସୁରକ୍ଷା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ଶ୍ରୀ ସନ୍ତୋଷ କୁମାର ମହାନ୍ତି।
ଜୟପୁର ସହରର ଢେପଗୁଡ଼ା ଏସ୍ବିଆଇର ମୁଖ୍ୟ ଶାଖା ନିକଟରେ ଏକ ମାନସିକ ବିକୃତ ମହିଳା ପ୍ରସବ କରି ଜନ୍ମ ଦେଇଥିବା କନ୍ୟା ସନ୍ତାନ ପୋଷ୍ୟ ସନ୍ତାନ ଗ୍ରହଣକାରୀ କେନ୍ଦ୍ରକୁ ହସ୍ତାନ୍ତର କରାଯାଇଛି।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସଙ୍କ ଉପସ୍ଥିତିରେ ପୋଷ୍ୟ ସନ୍ତାନ ଗ୍ରହଣକାରୀ କେନ୍ଦ୍ରକୁ ହସ୍ତାନ୍ତର କରାଯାଇଛି। ଶିଶୁ କନ୍ୟାଟି ସୁସ୍ଥ ଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ମାନସିକ ବିକୃତ ମହିଳା ଜଣଙ୍କ କିଛି ଦିନ ହେବ ସହରରେ ବୁଲୁଥିବା ବେଳେ ଗତ 6 ତାରିଖରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି।
ଏହି ସୂଚନା ପାଇ ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଉକ୍ତ ସ୍ଥାନକୁ ଯାଇ ଆମ୍ବୁଲାନ୍ସ ଯୋଗାଡ଼ କରିଥିଲେ। ପରେ ସିଡବ୍ଲ୍ୟୁସି ଚେୟାରମ୍ୟାନଙ୍କୁ ମଧ୍ୟ ସୂଚନା ଦେଇଥିଲେ।
ପୋଲିସ ଏସ୍ଆଇ ମନୀଷା ସାହୁ ଉକ୍ତ ନବଜାତ ଶିଶୁକୁ ଉଦ୍ଧାର କରିବା ସମୟରେ ମହିଳା ଜଣକ ପୋଲିସକୁ ଗାଳିଗୁଲଜ କରିବା ସହିତ ପଥର ମାଡ଼ ମଧ୍ୟ କରିଥିଲେ।
ଜୟପୁର ସଦର ଥାନା ଅନ୍ତର୍ଗତ କଳାଗୁଡ଼ା ଜଙ୍ଗଲ ଉପରେ ସଦର ପୋଲିସ ଚଢ଼ାଉ କରିଛି।
ମଦ ମାଫିଆମାନେ ମଦ ପ୍ରସ୍ତୁତ କରୁଥିବା ସୂଚନା ପାଇ ଜୟପୁର ସଦର ପୋଲିସ ଚଢ଼ାଉ କରିଥିଲା।
ଚଢ଼ାଉ କରି 1000 ଲିଟର ପୋଚକୁ ଜବତ କରି ନଷ୍ଟ କରିଛି। ପୋଲିସର ଚଢ଼ାଉ ସୂଚନା ପାଇ ମଦ ମାଫିଆମାନେ ଜଙ୍ଗଲରୁ ଫେରାର ହୋଇଯାଇଛନ୍ତି।
ପୋଲିସ ଘଟଣାସ୍ଥଳରୁ ମଦରନ୍ଧା ସରଞ୍ଜାମ ଆଦିକୁ ଜବତ କରିଥିବା ସଦର ପୋଲିସ ତରଫରୁ ସୂଚନା ଦିଆଯାଇଛି।
କନ୍ଧମାଳ ଜିଲ୍ଲାର ପଞ୍ଚାୟତ ଭବନଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ରହିଥିବା ବେଳେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀକୁ ମଧ୍ୟ ଅକ୍ତିଆର କରିଛି।
ବାଲିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ 15ରୁ ଜିଲ୍ଲା ପରିଷଦ ସଭ୍ୟା ନନ୍ଦିନୀ ମଲ୍ଲିକ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଛନ୍ତି।
କନ୍ଧମାଳ ଜିଲ୍ଲାରେ 18ଟି ଜିଲ୍ଲା ପରିଷଦ ଆସନରୁ 13ଟି ଜିଲ୍ଲା ପରିଷଦ ଆସନ ବିଜେଡି ଅକ୍ତିଆର କରିଥିଲା। ଏବେ ଅଧ୍ୟକ୍ଷ ପଦ ମଧ୍ୟ ଅକ୍ତିଆର କରିଛି।
ଏରସମା ବ୍ଲକର ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ମହାପାତ୍ର।
ଲକ୍ଷ୍ମୀପ୍ରିୟାଙ୍କୁ 16 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବଲେଇପୁର ପଞ୍ଚାୟତର ସମିତି ସଭ୍ୟା ସଙ୍ଗୀତା ପ୍ରିୟଦର୍ଶିନୀ ନାୟକଙ୍କୁ 9 ଖଣ୍ଡ ଭୋଟ ମିଳିଛି।
ଲକ୍ଷ୍ମୀପ୍ରିୟା ଲୋକଙ୍କ ସମର୍ଥନରେ ଏବଂ ସହଯୋଗରେ ଠିକ୍ ଢଙ୍ଗରେ କାର୍ଯ୍ୟ ତୁଲାଇ ନେବେ ବୋଲି କହିଛନ୍ତି।
ଭଦ୍ରକ ଅବକାରୀ ନିରୀକ୍ଷକ ଧନେଶ୍ୱର ବରାଡ଼ଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ସାମଲ ଏକ ସ୍ୱତନ୍ତ୍ର ଟିମ୍ ଚୋରା ମଦ ବେପାରୀଙ୍କୁ ମଦ ରଖିବା ସ୍ଥାନରେ ଚଢ଼ାଉ କରିଛନ୍ତି।
ଚଢ଼ାଉ ବେଳେ ଲୁଚାଇ ରଖିଥିବା ଚୋରା ମଦ ଜବତ ହୋଇଛି। ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନଗୁଆ, ପାଟୁଳି, ବିରିଡି, ନେରଡ଼ା ଏବଂ ମଞ୍ଜୁରୀଗୋଡ଼ ବଜାର ଅଞ୍ଚଳରେ ଚଢ଼ାଉ କରାଯାଇ 120 ଲିଟର ଦେଶୀ ମଦ ଜବତ କରାଯାଇଛି।
ତଲାସୀ ବେଳେ ଚୋରା ମଦ ସହିତ ମଦ ଲୁଚାଇ ରଖିଥିବା 3 ଜଣଙ୍କୁ ମଦ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି।
ଗିରଫ ଅଭିଯୁକ୍ତମାନେ ହେଲେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ପାଟୁଳି ଗାଁର ରତ୍ନାକର ଜେନା, ବିରିଡି ଗାଁର ନିର୍ମଳା ଜେନା ଏବଂ ନେରଡ଼ା ଗାଁର ହରେକୃଷ୍ଣ ମଲ୍ଲିକ ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ 3ଟି ମାମଲା ମଧ୍ୟ ରୁଜୁ କରାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ନବନିର୍ବାଚିତ ସରପଞ୍ଚମାନେ ଦାୟିତ୍ୱ ଗ୍ରହଣ କରିବା ସହ ନାଏବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ଜିଲ୍ଲାର 7ଟି ବ୍ଲକର ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ନିର୍ବାଚନରେ ବିଜେଡି 7ଟି ବ୍ଲକର ଅଧ୍ୟକ୍ଷ ପଦକୁ ଦଖଲ କରିଛି।
ଏହି ନିର୍ବାଚନରେ ଭଦ୍ରକ ବ୍ଲକର ଅଧ୍ୟକ୍ଷା ଭାବରେ ଉର୍ମିଳା ନାୟକ, ଧାମନଗର ବ୍ଲକର ଅଧ୍ୟକ୍ଷା ଭାବରେ ଶର୍ମିଷ୍ଠା ବେହେରା ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି।
ସେହିପରି ତିହିଡ଼ି ବ୍ଲକରେ ଅବନ୍ତୀ ଦାସ, ବାସୁଦେବପୁର ବ୍ଲକରେ ନଗେନ୍ଦ୍ର ବିଶ୍ୱାଳ, ଚାନ୍ଦବାଲି ବ୍ଲକରେ ମିନତୀ ସୁତାର ଏବଂ ବନ୍ତ ବ୍ଲକରେ ମନୋରଞ୍ଜନ ଘଡ଼େଇ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି।
ଭଦ୍ରକ ଏବଂ ଧାମନଗରରେ ବିଜେଡି ସମର୍ଥିତ ସମିତି ସଭ୍ୟମାନେ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ପାଇଥିବାରୁ ବିପକ୍ଷ କଂଗ୍ରେସ ଏବଂ ବିଜେପି କେହି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିନଥିଲେ।
କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନରେ ବିଜେଡିର ବାଜିମାତ। ଚଳିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ହୋଇଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥିନୀ ବିଜୟ ଲାଭ କରିଛନ୍ତି।
28 ପଞ୍ଚାୟତ ବିଶିଷ୍ଟ କୁଜଙ୍ଗ ବ୍ଲକର ଅଧ୍ୟକ୍ଷା ଭାବେ ଅଗପାଳ ପଞ୍ଚାୟତର ସମିତି ସଭ୍ୟ ନୀନାରାଣୀ ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 10 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି।
ଏହାକୁ ଖୋଦ୍ ପାରାଦୀପ ବିଧାୟକ ଉପସ୍ଥିତ ରହି ପରିଚାଳନା କରୁଥିବା ଦେଖିବାକୁ ମିଳୁଥିବା ବେଳେ ବିଜୟୀ ଅଧ୍ୟକ୍ଷା ବ୍ଲକର ଜନସାଧାରଣଙ୍କ ଉନ୍ନତି ପାଇଁ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତ ଶ୍ରେୟ ବିଧାୟକଙ୍କର ବୋଲି ସେ କହିଛନ୍ତି। ଅନ୍ୟପଟେ ସମସ୍ତ ଶ୍ରେୟ ଦଳର ସୁପ୍ରିମୋ ନବୀନଙ୍କର ବୋଲି କହିଛନ୍ତି ବିଧାୟକ ସମ୍ବିତ ରାଉତରାୟ।
କନ୍ଧମାଳ ସାଂସଦ କନ୍ଧମାଳ ଗସ୍ତ ଆସିଥିବା ବେଳେ ବାଲିଗୁଡ଼ା ଜିଲ୍ଲା ପରିଷଦ ସଦସ୍ୟ ନଳିନୀ ମଲ୍ଲିକ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଆଶିଷ ଦିଗାଲକୁ ଭେଟିଛନ୍ତି।
ବିଶେଷ କରି ବାଲିଗୁଡ଼ା ଏନ୍ଏସି ପ୍ରାର୍ଥୀଙ୍କ ନିର୍ବାଚନ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଢେଙ୍କିକୋଟ ବଜାରରେ ବିଦେଶୀ ମଦ ଦୋକାନ ପାର୍ଶ୍ୱରେ ଥିବା ଦୁଇଟି ଗ୍ରୋସରୀ ଦୋକାନରୁ ସଟର ତାଡ଼ି ଚୋରି ହୋଇଥିବା ଅଭିଯୋଗ।
ଦୁଇ ଭାଇ ରବୀନ୍ଦ୍ର ସାହୁ ଓ ବଳଭଦ୍ର ସାହୁ ପାଖାପାଖି ଦୁଇଟି ଦୋକାନ ରାତି ବନ୍ଦ କରାଯିବା ପରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସଟର ତାଡ଼ି ଗୋଟିଏ ଦୋକାନରୁ 2000 ଏବଂ ଅନ୍ୟ ଦୋକାନରୁ 10,000 ଟଙ୍କା ସହିତ କିଛି ଜିନିଷ ଚୋରି କରିଥିବା ଅଭିଯୋଗ।
ତେବେ ଢେଙ୍କିକୋଟ ଫାଣ୍ଟିରେ ଆବଶ୍ୟକ ପୋଲିସ ନଥିବାରୁ ପେଟ୍ରୋଲିଂ ସଠିକ୍ ହେଉନଥିବା ଅଭିଯୋଗ ହୋଇଛି।
ବରିଷ୍ଠ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେବା ପାଇଁ ବଣିକ ସଂଘ ଦାବି କରିଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସାମ୍ବାଦିକ ଅନିରୁଦ୍ଧ ନାୟକ।
ପଞ୍ଚାୟତ ନିର୍ବାହୀ ଅଧିକାରୀ ରାମେଶ୍ୱର ମହାନ୍ତ, ରୋଜଗାର ସେବକ ସୁଦେଶ କୁମାର ସାହୁଙ୍କ ଉପସ୍ଥିତିରେ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଏ ଅବସରରେ ନବନିର୍ବାଚିତ ସରପଞ୍ଚ ଅନିରୁଦ୍ଧ ନାୟକଙ୍କୁ ମାଲ୍ୟାର୍ପଣ, ପୁଷ୍ପଗୁଚ୍ଛ ଦେଇ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱାଗତ କରାଯାଇଛି।
ଟାଙ୍ଗରପଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଟାଙ୍ଗରପଡ଼ା ପଞ୍ଚାୟତ ଅଞ୍ଚଳବାସୀ ନିର୍ବାଚିତ ସରପଞ୍ଚଙ୍କୁ ସ୍ୱାଗତ ଜଣାଇଥିଲେ।
ଔପଦା ବ୍ଲକର ଚେୟାରମ୍ୟାନ୍ ପାଇଁ ନିର୍ବାଚନରେ ବିଜେଡି, କଂଗ୍ରେସ, ସିପିଆଇ ମେଣ୍ଟ ଯୋଗୁଁ ଫତେପୁର ପଞ୍ଚାୟତରେ ସମିତି ସଭ୍ୟା ବିସିବି ପଶାପାତ୍ର ବିଜୟ ହୋଇଛନ୍ତି।
ବିଜେପି ସମର୍ଥିତ ପ୍ରାର୍ଥିନୀଙ୍କୁ ହରାଇ ଔପଦା ବ୍ଲକ ଚେୟାରମ୍ୟାନ୍ ହୋଇପାରିଛନ୍ତି ସେ। ଫଳରେ ବିଜେଡି, କଂଗ୍ରେସ, ସିପିଆଇ ଦଳମାନଙ୍କରେ ଆନନ୍ଦ ଉଲ୍ଲାସର ମାହୋଲ ଦେଖିବାକୁ ମିଳିଛି।
ପଞ୍ଚାୟତମାନଙ୍କରେ ସମିତି ସଭ୍ୟମାନଙ୍କର ସମର୍ଥନରେ ବିବିସି ପଶା ପାତ୍ର ଉପଦା ବ୍ଲକର ସର୍ବକନିଷ୍ଠ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସୋର ନିର୍ବାଚନ ମଣ୍ଡଳୀର ସୋର ଏବଂ ବାହାନଗା ବ୍ଲକର ପଞ୍ଚାୟତର ସମିତି ଅଧ୍ୟକ୍ଷ ପଦ ହାତେଇଛି ବିଜେଡି।
ସୋର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ବିଜେଡି ତରଫରୁ ଅନୁସୟା ମଲ୍ଲିକ ଏବଂ କଂଗ୍ରେସ ତରଫରୁ ଶରତ କୁମାର ଦଳେଇ ନାମାଙ୍କନ ଦାଖଲ କରିଥିଲେ।
ବିଜେଡି ସମର୍ଥିତ ଅନୁସୟା ବିଜୟ ଲାଭ କରିଥିବା ବେଳେ ବାହାନଗା ବ୍ଲକ ପଞ୍ଚାୟତର ସମିତି ଅଧ୍ୟକ୍ଷ ପଦ ପାଇଁ ବିଜେଡିରୁ ବିଶ୍ୱନାଥ ମିଶ୍ର ଏବଂ ବିଜେପିରୁ ସୁଧାକର ଆଚାର୍ଯ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ବିଜେଡି ସମର୍ଥିତ ବିଶ୍ୱନାଥ ମିଶ୍ର ବିଜୟ ଲାଭ କରିଥିଲେ। ବିଜୟ ପରେ ଉଭୟ ଅଧ୍ୟକ୍ଷ ଲୋକଙ୍କ ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ବାଲେଶ୍ୱର ସଦର ବ୍ଲକ ଚେୟାରମ୍ୟାନ୍ ଭାବେ ବିଜେଡି ସମର୍ଥିତ ପ୍ରାର୍ଥୀ ସୁନୀତା ବେହେରା 19 ଖଣ୍ଡ ଭୋଟ ପାଇଁ ବିଜୟ ଲାଭ କରିଛନ୍ତି।
ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ ଦାସ, ବରିଷ୍ଠ ନେତା କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ଲୋକମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ବିଜୁ ଜନତା ଦଳ ସାଧାରଣ ଖଟିଖିଆ ଲୋକଙ୍କ ସହିତ ଅଛି ଏବଂ ବିକାଶ ମଧ୍ୟ ହୋଇଛି, ତେଣୁ ଲୋକମାନେ ବିଜେଡିକୁ ହିଁ ଆଶୀର୍ବାଦ କରିଥିବା କହିଛନ୍ତି ବିଧାୟକ।
ଏନେଇ ଦଳ ପକ୍ଷରୁ ସେଲିବ୍ରେସନ ସହିତ ପରସ୍ପରକୁ ହୋଲି ଲଗାଇ ଅଭିନନ୍ଦନ ଜଣାଇବା ସହିତ ଏକ ଶୋଭାଯାତ୍ରା ହୋଇଥିଲା।
ଶନିବାର ଦିନ ବାଲେଶ୍ୱର ସହରର ଆଜିମାଦରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ତିନି ଜଣ ଦୁର୍ବୃତ୍ତ ଆସି ରାତିରେ ଜଣେ ଦୋକାନୀକୁ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଛନ୍ତି।
ଫଳରେ ଦୋକାନୀଙ୍କ ହାତରେ ଆଘାତ ଲାଗିବା ଯୋଗୁଁ ଗୁରୁତର ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଗୁରୁତର ଦୋକାନୀ ହେଲେ ସହଦେବ ଖୁଣ୍ଟା ସହଦେବ। ତେବେ ଖୁଣ୍ଟା ଥାନା ଅନ୍ତର୍ଗତ ନୂଆ ବଜାରରେ ରହୁଥିବା ଏସ୍କେ ସେହବାଜ ଖାନ, ତାଙ୍କର କଲେଜ ରୋଡ ଆଜିଆମାଦରେ ସୁରଭି କଲେକ୍ସନ ସପ୍ ରହିଥିବା ଜଣାପଡ଼ିଛି।
ତେବେ ଖରପାଇ ଟାଉନ ଓ ସହଦେବ ଖୁଣ୍ଟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି।
ଝାରସୁଗୁଡ଼ା ଜିଲ୍ଲା ଲଇକୋରାର ବ୍ଲକରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ ତୁଲାବତୀ ମିଞ୍ଜ।
ଝାରସୁଗୁଡ଼ା ଜିଲ୍ଲା ମହିଳା ମାନସିକ ଅଗ୍ରସର ଥଇଥାନ କେନ୍ଦ୍ର ମିଶନ ଆଶ୍ରାଠାରେ ମହିଳାଙ୍କ ନିମନ୍ତେ ଦ୍ୱିତୀୟ ଥଇଥାନ କେନ୍ଦ୍ରର ଉଦ୍ଘାଟନ।
ଏହି ଅବସରରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ଏକ ଆମ୍ବୁଲାନ୍ସ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ।
ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲଠାରେ ଝାରସୁଗୁଡ଼ା ଜିଲ୍ଲାର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ମିଷ୍ଟର ଝାରସୁଗୁଡ଼ା ଜିତିଛନ୍ତି ଦିନେଶ ଚାନ୍ଦ। ବାହାଲର ଏକ ଜିମ୍ରେ କମ୍ପିଟିସନ ଆୟୋଜନ ହୋଇଥିଲା।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରଠାରେ ମ୍ୟୁନିସିପାଲିଟି ନିର୍ବାଚନ ପୂର୍ବରୁ ବିଭିନ୍ନ ସ୍ଥାନରେ ଦଳୀୟ କାର୍ଯ୍ୟକ୍ରମ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବ୍ରଜରାଜନଗର ଭୂତବଙ୍ଗଳା ଏବଂ ସାନଜୋଗଠାରେ କାର୍ଯ୍ୟକ୍ରମ ହୋଇଛି। ବ୍ରଜରାଜନଗର ମ୍ୟୁନିସିପାଲିଟି ନିର୍ବାଚନକୁ ସ୍ପେଶାଲ ଫୋକସ୍ କରୁଛନ୍ତି ନବ ଦାସ।
ନୟାଗଡ଼ ମ୍ୟୁନିସିପାଲିଟିର 2 ନମ୍ବର ଏବଂ 3 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ସାଂଗଠନିକ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଦୁଇ ୱାର୍ଡରେ ଦଳୀୟ କାର୍ଯ୍ୟାଳୟ ମଧ୍ୟ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅରୁଣ କୁମାର ସାହୁ ଯୋଗଦେଇ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି।
ମନ୍ତ୍ରୀ ଚଳିତ ମ୍ୟୁନିସିପାଲିଟି ନିର୍ବାଚନରେ ଦଳ ଯେପରି ଶତ ପ୍ରତିଶତ ସଫଳତା ପାଇବ ସେଥିପ୍ରତି ଦୃଷ୍ଟି ଦେବାକୁ ଦଳୀୟ ନେତା ଓ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
କାର୍ଯ୍ୟକ୍ରମରେ ଦଳୀୟ ଅଧ୍ୟକ୍ଷ ପ୍ରାର୍ଥୀ ନିରୁପମା ଖଟେଇଙ୍କ ସହ 2 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ଦୀନବନ୍ଧୁ ଗୁରୁ ଏବଂ 3 ନମ୍ବର ପ୍ରାର୍ଥୀ ସ୍ୱର୍ଣ୍ଣଲତା ମିଶ୍ର ଉପସ୍ଥିତ ରହି ନିର୍ବାଚନରେ ଦଳୀୟ ସାଂଗଠନିକ ରଣନୀତି ବିଷୟରେ ଆଲୋଚନା କରିଥିଲେ।
ଓଡ଼ିଶାର ଅଗ୍ରଣୀ ଅଣ୍ଡାଦିଆ କୁକୁଡ଼ା ଫାର୍ମ ଡାଇମଣ୍ଡ ଏଗ୍ରୋ ଭିଟ୍ ଆଜି ଜଳେଶ୍ୱରସ୍ଥିତ ସୁଗୋ ଫାର୍ମରେ ବାର୍ଷିକ ଡିଲର ମିଟ୍ ଉତ୍ସବ ପାଳନ କରିଛି।
ଡାଇମଣ୍ଡ ଏଗ୍ରୋଭିଟ୍।
ଦିନକୁ 30,000ରୁ ଅଧିକ ରଙ୍ଗୀନ କୁକୁଡ଼ା ଚିଆଁ ଉତ୍ପାଦନ କରି ସମଗ୍ର ଭାରତରେ ନିଜର ସଫଳ ବ୍ୟବସାୟ କରୁଥିବା କମ୍ପାନୀର ମାଲିକ ସନ୍ତୋଷ ପ୍ରଧାନ ସୂଚନା ଦେଇଛନ୍ତି।
ପାରାଦୀପ ବନ୍ଦର ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ମାନସିକ ଏବଂ ଶାରୀରିକ ନିର୍ଯାତନା ଯୋଗୁଁ ଜଣେ ଷ୍ଟାଫ୍ ନର୍ସଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।
ଏହାକୁ ନେଇ ବନ୍ଦର ଚିକିତ୍ସାଳୟ ସମ୍ମୁଖରେ ମୃତକ ଷ୍ଟାଫ୍ ନର୍ସ ନିବେଦିତା ଜେନାଙ୍କ ମୃତଦେହ ରଖି ଧାରଣା ଦେଇଛନ୍ତି ପରିବାର ଓ କଲୋନୀ ଲୋକେ।
ଗତ 2021 ମସିହା ଅଗଷ୍ଟ 19 ତାରିଖରେ ଜଣେ ନର୍ସଙ୍କୁ ଡାକ୍ତରଖାନାରେ ଜଣେ ଡାକ୍ତର ଅସଦାଚରଣ କରୁଥିବାର ଦେଖିଥିଲେ ନିବେଦିତା।
ଘଟଣାକୁ ନେଇ ସମ୍ପୃକ୍ତ ନର୍ସ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣାରେ ସେହି ସମୟରେ ଉପସ୍ଥିତ ଥିବା କିଛି ନର୍ସ ଡାକ୍ତରଙ୍କ ବିରୋଧରେ ସାକ୍ଷୀ ଦେଇଥିଲେ।
ସେହିଦିନଠାରୁ ସାକ୍ଷୀ ଦେଇଥିବା ନର୍ସମାନଙ୍କୁ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରହ୍ଲାଦ ପଣ୍ଡା ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ଏପରିକି ଏ ସମ୍ପର୍କରେ ନିବେଦିତା ରାଜ୍ୟ ମହିଳା କମିଶନ ଏବଂ ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଜଣାଇ ନିଜର ଚାକିରିର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ମଧ୍ୟ ନିବେଦନ କରିଥିଲେ।
ଭାରତୀୟ ପୂର୍ବତନ ସୈନିକ ସଂଗଠନ ବାଲିଆପାଳ ଶାଖାର ପଞ୍ଚଦଶ ବାର୍ଷିକ ଉତ୍ସବ ଶାରୀରିକ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ଉକ୍ତ ଉତ୍ସବରେ ସଂଗଠନ ସଭାପତି ଜୟରାମ ପାତ୍ର ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ଅଦ୍ୱୈତ ପାତ୍ର, ମୁଖ୍ୟ ବକ୍ତା ଭାବରେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ଯୋଗ ଦେଇଥିଲେ।
ଏହି ସମ୍ମିଳନୀ ସୈନିକମାନଙ୍କର ବିଭିନ୍ନ ସମସ୍ୟା ତଥା ତାର ସମାଧାନ ବାବଦରେ ଆଲୋଚନା ହୋଇଥିଲା।
ଦେଶର ସେବା ପରେ ପୂର୍ବତନ ସୈନିକମାନେ ଏବେ ସାମାଜିକ ସଂଗଠନ ନିମନ୍ତେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଥିବା ଦେଖିବାକୁ କହିଛନ୍ତି।
ଏହି ଅବସରରେ ଶହୀଦ ତଥା ଦେହାନ୍ତ ହୋଇଥିବା ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ବାଲିଆପାଳ ଶାଖାର ଭୀମଚରଣ ବେହେରା ଏବଂ ହରେକୃଷ୍ଣ ପ୍ରଧାନଙ୍କୁ ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା।
ଭାରସାମ୍ୟ ହରାଇ ଓଲଟିଲା ଲୁହା ପାଇପ୍ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର। ଘଟଣାଟି ଘଟିଛି କୋକସରା ବ୍ଲକ ଆମପାଣି ଘାଟିର ରାସ୍ତାର 3 ନମ୍ବର ବୁଲାଣି ନିକଟରେ।
ଆଜି ଅପରାହ୍ନରେ ଝାରସୁଗୁଡ଼ାରୁ ହାଇଦ୍ରାବାଦ ଯାଉଥିବା ଏକ ଟ୍ରକ୍ ଆମପାଣି ଘାଟି ରାସ୍ତାର ବୁଲାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି।
ଖବର ପାଇ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଆନନ୍ଦପୁର ଥାନା 53 ନମ୍ବର ରାଜ୍ୟ ରାଜପଥର ଶାଳବଣୀ ଛକ ନିକଟରେ ସାଇକେଲରେ ଯାଉଥିବା ଦମ୍ପତିଙ୍କୁ ଏକ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ଦେବାରୁ ସ୍ତ୍ରୀର ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି।
ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଖାନା ପହଞ୍ଚିବା ପରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ସୂଚନା।
ଦୁର୍ଘଟଣାର ଶିକାର ଦମ୍ପତି ସ୍ଥାନୀୟ ଫକୀରପୁର ଗାଁର 9 ନମ୍ବର ୱାର୍ଡର ରଥିଆ ଦେହୁରୀ ଏବଂ ପୁଷ୍ପଲତା ଦେହୁରୀ ବୋଲି ଜଣାପଡ଼ିଛି।
ଖବର ପାଇ ଆନନ୍ଦପୁର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଗଞ୍ଜାମ ଧରାକୋଟ ଥାନା କୁସରାବ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 6 ଜଣ ଆହତ। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ଦୁଇ ଗୁରୁତରଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଅଳମ୍ବା ଗାଁର ସୁଚିତ୍ରା ସାବତ ଏବଂ ସୁଧାକର ନାୟକ, କାନଗିରିଡ଼ିର ସୁଦାମ ମହାରଣା, ସରଧାପୁର ଗାଁର ବିକାଶ ଗୌଡ଼, ବୁଲୁ ବେହେରା ଓ ପ୍ରଶାନ୍ତ ବେହେରା ଆହତ ହୋଇଛନ୍ତି।
ଢେଙ୍କାନାଳ କାମାକ୍ଷାନଗରର ମୁକ୍ତାପୋଷି ରାସ୍ତାକଡ଼ରେ ମହିଳାଙ୍କୁ ଏସିଡ୍ ମାଡ଼। ମହିଳା ଜଣକ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଓ ଗାଙ୍ଗପୁର ଥାନା କେନ୍ଦୁପଦର ଗାଁରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି।
ମରଣାନ୍ତକ ଆକ୍ରମଣରେ 3 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ଆହତମାନେ ହେଲେ ଅବିନାଶ ବରଡ଼ା, ଦୁର୍ଗାପ୍ରସାଦ ପାଣିଗ୍ରାହୀ ଏବଂ ବଳରାମ ପଲାଇ।
ସମସ୍ତ ଆହତମାନଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବିନାଶଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗଜପତି ମୋହନା ବ୍ଲକ ଅଧ୍ୟକ୍ଷ ଭାବେ ରଣଜୀବ ଶବର ନିର୍ବାଚିତ ହୋଇଛନ୍ତି। ସେ 28 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କାର୍ତ୍ତିକ ଶବର 11ଟି ଭୋଟ ପାଇଥିଲେ।
ଘର ମାଲିକଙ୍କୁ ଭଡ଼ାଟିଆଙ୍କ ନାଲି ଆଖି, ଘର ଭଡ଼ା ମାଗିଲେ ହତ୍ୟା ଧମକ ଦେଉଥିବା ଘର ମାଲିକାଣୀ ଆଣିଲେ ଅଭିଯୋଗ।
ଦୀର୍ଘ 6 ମାସ ହେଲା ଭଡ଼ା ଦେଉନଥିବା ନେଇ ଭଡ଼ାଟିଆଙ୍କ ନାଁରେ ମହିଳା ଅଭିଯୋଗ କରିଥିଲେ। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ମିଳିନି ନ୍ୟାୟ।
ଶେଷରେ ଆତ୍ମାହୁତି ଚେତାବନୀ ଦେଇଛନ୍ତି ମହିଳା ଜଣକ। ସମ୍ବଲପୁର ଟାଉନ ଥାନା ଲକ୍ଷ୍ମୀ ଟକିଜ ଛକ ଅଞ୍ଚଳରେ ମହିଳାଙ୍କର ଘରଟି ରହିଛି।